ତ ଆଜିକା ଯେତେବେଳେ ମାର୍କେଟର ଡାଉନଫଲ୍ ଦେଖି ସାରିଲା ପରେ ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଆସିଛି ଆଉ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଡିରେକ୍ଟଲି ମୋ ପାଖକୁ ଆସିଛି ଯେ କାଲି ତ ଭାଇ ଆପଣ କହିଥିଲେ ଯେ ମାର୍କେଟ ଆମର ଅଲ୍ ଟାଇମ୍ ହାଇକୁ ଟଚ୍ କରିବ ବୋଲି, ବଟ୍ ମାର୍କେଟ ଆଜି ଆମର 0.53 ପରସେଣ୍ଟେଜରେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖେଇଛି। ତ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍, ମୋତେ ବହୁତ ହି ଖୁସି ଲାଗିଲା ଯେ ଆଟଲିଷ୍ଟ ଆପଣମାନେ ମାର୍କେଟକୁ ବହୁତ ହି ଭଲସେ ଟ୍ରାକ୍ କରୁଛନ୍ତି ଆଜ୍ଞା। ବଟ୍ କାଲିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ କଥା ବି କହିଥିଲି, ଗୋଟେ ଇଣ୍ଡିଭିଜୁଆଲ୍ ଗୋଟେ ଷ୍ଟକ୍କୁ ମାନେ ଏକ୍ଜାମ୍ପଲ୍ ନେଇକି, ଯେ କେବେ ବି ଗୋଟେ ଷ୍ଟକ୍ ହଉ ଯେ କି ଇଣ୍ଡାଇସେସ୍ ହଉ, କେବେ ବି ଉପରକୁ ଉପରକୁ ଡିରେକ୍ଟଲି ପଳାଏନି ଆଜ୍ଞା। ସବୁବେଳେ କ'ଣ କରେ? ସାଇଡ଼୍ ୱାଇଜ୍ ଯାଏ, ଟିକେ ନାକୁ ତଳକୁ ଯିବ, ତାପରେ ଉପରକୁ ଯିବ, ପୁଣି ଥରେ ତଳକୁ ଆସିବ, ପୁଣି ଥରେ ସାଇଡ଼୍ ୱାଇଜ୍ ଯିବ, ପୁଣି ଉପରକୁ ଯିବ। ଏଇଟା ହେଉଛି ମାର୍କେଟ ଆଜ୍ଞା। ଆପଣମାନେ କେବେ କିଛି ପ୍ରେଡ଼ିକ୍ଟ କରିପାରିବେନି, ବାସ୍ ଖାଲି ଆପଣମାନେ କ'ଣ କରିପାରିବେ, ହଁ ଏମିତି ହେଇପାରେ ଏଇସବୁ ଜିନିଷ ଆଜ୍ଞା। ଆପଣ କେବେ ଭାବିପାରିବେନି ଯେ ହଁ ଏଇଟା ପକ୍କା ହେବ ବୋଲି, ସେମିତି କେବେ ବି ମାର୍କେଟ ହେବନି ଆଜ୍ଞା। ଆଉ ମୁଁ ଏବେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ କାଲି ବି ମାର୍କେଟରେ କ'ଣ ହେବ କାହାକୁ ବି ଜଣା ନାହିଁ। ସମସ୍ତେ ଖାଲି ବାସ୍ ବେଟ୍ କରନ୍ତି, ହଁ ମେ ବି ଏଇ ଉପରକୁ ପଳେଇବ, ମେ ବି ସେ ତଳକୁ ପଳେଇବ, ଏଇ ଟେକ୍ନିକାଲ୍ ଦେଖାଉଛି, ସେଇ ସପୋର୍ଟ ଦେଖାଉଛି, ଏଇ ରେଜିଷ୍ଟାନ୍ସ ଦେଖାଉଛି, ଏଇସବୁ କାହାଣୀ ଚାଲିବ ଆଜ୍ଞା। ବଟ୍ ଆପଣଙ୍କୁ ଖାଲି ଏତିକି ମୁଁ କହିପାରିବି, ଆଜ୍ ଅ ଲଙ୍ଗ୍ ଟର୍ମ ଇନଭେଷ୍ଟର ଆପଣମାନଙ୍କ ପାଖରେ ସବୁବେଳେ ପଜିଟିଭ୍ ଥଟ୍ ରହିବା ଦରକାର ଆଜ୍ଞା। ହଁ, ନୋ ଡାଉଟ୍ ପଜିଟିଭ୍ ଥଟ୍ ଆସିବା ବହୁତ ହି ମୁସ୍କିଲ, ବଟ୍ ଯଦି ଆପଣମାନେ ଏଇ ଜିନିଷଟାକୁ ମାଷ୍ଟରି କରିଦେବେ, ଯେଉଁ ପଜିଟିଭ୍ ଥଟ୍ଟାକୁ ଦେଖିବେ ଫର୍ ଲଙ୍ଗର ପିରିୟଡ଼ ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ବାସ୍ ଖାଲି ଆପଣମାନେ ଆରାମସେ ଷ୍ଟକ୍ମାନଙ୍କୁ କିଣି ଚାଲୁଥିବେ, ଯେଉଁମାନେ କି ଆପଣମାନଙ୍କୁ 10% ଶସ୍ତାରେ ମିଳୁଥିବ, ନହେଲେ 20% ଶସ୍ତାରେ ମିଳୁଥିବ କି 30% ଶସ୍ତାରେ ମିଳୁଥିବ ଆଜ୍ଞା। କାରଣ ଆପଣମାନେ ଅପରଚ୍ୟୁନିଟି ଖାଲି ଖୋଜୁଥିବେ ଯେ କେମିତି ମୋତେ ଷ୍ଟକ୍ଟା ଗୋଟେ ଭଲ ଭଲ ଷ୍ଟକ୍, ଯେମିତି ଫର୍ ଏକ୍ଜାମ୍ପଲ୍ TCS, Infosys, HDFC Bank, Varun Beverages ହେଇଗଲା କି PI industry ହେଇଗଲା କି XYZ କେଉଁ ବି କମ୍ପାନୀ ହେଇଗଲା ଆଜ୍ଞା, ସେଇସବୁ ଖାଲି ଆପଣ ଟ୍ରାକ୍ କରୁଥିବେ ଯେ କେତେବେଳେ ଷ୍ଟକ୍ଟା ତଳକୁ ଯିବ, ମୁଁ ସାଙ୍ଗେ ସାଙ୍ଗେ ସେଇ ଷ୍ଟକ୍ଟାକୁ ବାଏ କରିବି ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣମାନେ ସେଇ ଜିନିଷଟାକୁ ଫଲୋ ଅପ୍ କରୁଥିବେ। ଆଉ ଆଜିକା ଯଦି ଆମେ ଦେଖିବା ଏବେ ଯେ ଡାଉ ଜୋନ୍ସର ମୁଭମେଣ୍ଟଟା କେମିତି କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣମାନଙ୍କୁ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆପ୍ରୋକ୍ସିମେଟଲି 0.86% ଆସପାସ ଆଜ୍ଞା। ଗୋଟେ ବହୁତ ଗୋଟେ ମାନେ ଲାଲ ଲାଲ ପୁରା ଆପଣ ଦେଖାହେଉଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆମର SGX Nifty କଥାଟା, ତ SGX Nifty ବି ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଦେଖାଯାଉଛି ପୁରା ଲାଲ ଲାଲ ପୁରା ଆଜ୍ଞା ଦେଖାଯାଉଛି। ଆଉ ଆପଣମାନେ ଅଲମୋଷ୍ଟ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଏସିଆନ୍ ମାର୍କେଟରେ, ଇଭିନ୍ ଆମର ଡାକ୍ସ ଯେଉଁଟାକି ରଷିଆ ମାର୍କେଟ ଆପଣ ଦେଖିପାରୁଥିବେ, ସବୁଆଡ଼େ ଆପଣଙ୍କୁ ଦେଖାଯାଉଛି କମ୍ପ୍ଲିଟଲି ପୁରା ରେଡ୍ ରେଡ୍ ଆଜ୍ଞା। ତ ଏଇ ଜିନିଷଟା ଆପଣଙ୍କୁ ଖାଲି ମୁଁ ସର୍ଟ ଫର୍ମରେ ଆପଣଙ୍କୁ କହିପାରିବି, ମୁଁ ଡିଟେଲ୍ ବିଲକୁଲ ବି ଯିବିନି, ଖାଲି ସର୍ଟ ଫର୍ମରେ ଆପଣଙ୍କୁ କହିଦେବି ଯେ ଏଇଟା ହେଉଛି ଆମେରିକାନ ମାର୍କେଟର ନେଗେଟିଭ୍ ସେଣ୍ଟିମେଣ୍ଟ ପାଇଁ ଆଜ୍ଞା। ତ କ'ଣ ପାଇଁ ଆମେରିକା ମାର୍କେଟ ସେଣ୍ଟିମେଣ୍ଟ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଯେତିକି ଲୋନ୍ ଦରକାର ତାଠୁ ଯେତେବେଳେ ଗୋଟେ ଅଧିକା ଲୋନ୍ ନିଆଯାଏ, ତା ପାଇଁ ସବୁବେଳେ ସେ ଜିନିଷଟା ପ୍ରୋବ୍ଲେମ୍ ଆଜ୍ଞା। ଚାहे ସେ ଗୋଟେ ପର୍ସନାଲ୍ ଗୋଟେ ଇଣ୍ଡିଭିଜୁଆଲ୍ ଲୋକ ହଉ, ଚାहे ସେ ଗୋଟେ ଷ୍ଟେଟ୍ ହଉ କି ଗୋଟେ କଣ୍ଟ୍ରି ହଉ ଆଜ୍ଞା। ତ ସେଇ ସେମ୍ ଜିନିଷ ଆପଣ କହିପାରିବେ କମ୍ପ୍ଲିଟଲି ଆମର ଆମେରିକା ପାଇଁ ହେଇଛି ଆଜ୍ଞା। ଯେତିକି ଦରକାର ତାଠୁ ଅଧିକ ସେମାନେ ଲୋନ୍ଟାକୁ ନେଇଯାଇଛନ୍ତି। ତ ଲୋନ୍ଟାକୁ ତାହେଲେ କ'ଣ କରିବାକୁ ପଡ଼ିବ? ଅଲ୍ଟିମେଟଲି ସେମାନଙ୍କୁ ଇଣ୍ଟରେଷ୍ଟ ସହିତ ତାକୁ ସୁଝିବାକୁ ପଡ଼ିବ ଆଜ୍ଞା। ବଟ୍ ତାର ଗୋଟେ ଲିମିଟ୍ ଥାଏ। ତ ଯେଉଁଟାକି ମାନେ ଆପଣ କହିପାରିବେ ମାନେ ଆମେରିକା ପାଖରେ ଏମିତି ସିଚୁଏସନ୍ ଆସିଯାଇଥିଲା ଯେ 1 ଅଫ୍ ଜୁନ୍ ପର୍ଯ୍ୟନ୍ତ ହିଁ କେବଳ ତାଙ୍କ ପାଖରେ ପଇସା ଥିଲା ମାନେ କମ୍ପ୍ଲିଟଲି ଡେଟ୍ ସିଲିଂଟାକୁ ପାର କରିବା ପାଇଁ ଆଜ୍ଞା। ବଟ୍ ଏବେ କଥାବାର୍ତ୍ତା ଚାଲିଛି ସେଇ ଯେଉଁ ଡେବ୍ଟାକୁ ମାନେ ତାକୁ ରିପେ କରିବା ପାଇଁ ଟିକେ ଏକ୍ସଟେଣ୍ଡ ହେଇପାରେ। ତ ଏଇସବୁ ଜିନିଷ, ଏଇସବୁ କନଫ୍ଲିକ୍ଟ ଯୋଗୁଁ ମାର୍କେଟରେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। କାରଣ ଆମେରିକା ତ ଗୋଟେ ଛୋଟ ମୋଟ ମାର୍କେଟ ତ ବିଲକୁଲ ବି ନୁହଁ ଆଜ୍ଞା, ବହୁତ ହି ବଡ଼ ମାର୍କେଟ। କାଲି ହିଁ ଆପଣଙ୍କୁ ଦେଖେଇଥିଲି ୱାର୍ଲଡର ସବୁଠୁ ଏକ ନମ୍ବର ଲାର୍ଜେଷ୍ଟ ଆପଣ କହିପାରିବେ ମାର୍କେଟ ଭିତରେ ହେଉଛି ଆମର ଡାଉ ଜୋନ୍ସ, ଯେଉଁଟାକି ଆମର ହେଉଛି ଆମେରିକା ମାର୍କେଟ ଆଜ୍ଞା। ତ ସମସ୍ତଙ୍କ ଉପରେ ଆଫେକ୍ଟ ପକାଉଛି ଅଲ୍ଟିମେଟଲି ସେ ଡାଉ ଜୋନ୍ସ ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ କେମିତି କ'ଣ ଆମ ଇଣ୍ଡିଆ ଏଇସବୁ ଜିନିଷକୁ ଓଭରକମ୍ କରୁଛି, କାରଣ ଆମ ଇଣ୍ଡିଆ ବହୁତ ହି ସେଫ୍ ଅଛି ଆଜ୍ଞା। ମୁଁ ଲିଟରାଲି କହୁଛି ଆମେମାନେ ଲକି ଅଛେ ଯେ ଆମେ ଇଣ୍ଡିଆକୁ ବିଲଙ୍ଗ କରୁଛେ ଆଜ୍ଞା। ବହୁତ ହି ବଢ଼ିଆ ସେ ମ୍ୟାନେଜ୍ କରୁଛନ୍ତି ଆମ RBI, ବହୁତ ହି ମାନେ ଆରାମସେ ପୁରା ସବୁ ଜିନିଷ ସ୍ମୁଥଲି ଚାଲିଛି ଏବେ ପର୍ଯ୍ୟନ୍ତ। ଆଗକୁ କ'ଣ ହେବ ଆମେ ଦେଖିବା ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖିବି ଆଜିକାର ଟପ୍ ଗେନର୍ସମାନଙ୍କ ଭିତରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ। ମୁଁ ଜାଣିପାରୁଛି ଗୋଟେ ମାନେ ଏଇ ଯେଉଁ ଭିଡ଼ିଓରେ ମାନେ 17-18 ମିନିଟ୍ର ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ପଳାଉଛି, ବଟ୍ ଟିକେ ଖାଲି ପେସେନ୍ସ ରଖନ୍ତୁ, ଦେଖିବେ ଆପଣଙ୍କର ଗୋଟେ ଆଡ଼ିକ୍ସନ୍ ହେଇଯିବ ଯେ ହଁ ମୋତେ ଏଇ ଇନଫର୍ମେସନ୍ ଏତେ ସାରା ମୋତେ ଭଲ ଲାଗୁଛି ଆଜ୍ଞା। ତ ଦେଖିବେ ଧୀରେ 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 ଆପଣମାନଙ୍କ ପାଇଁ ବହୁତ ଖୁସି ଲାଗିବ ଯେ ଆଟଲିଷ୍ଟ ମାନେ ଗୋଟେ ଭିଡ଼ିଓରେ ଏତେ ସାରା ଇନଫର୍ମେସନ୍ ଆମମାନଙ୍କ ପାଖକୁ ଆସିପାରୁଛି ବୋଲି ଆଜ୍ଞା। ଟିକେ ଖାଲି ପେସେନ୍ସ ରଖନ୍ତୁ, ଟିକେ ଦେଖିବେ ହାବିଚୁଏଟ୍ ହେଇଯିବେ ଆପଣ। ତାପରେ ଯଦି ଆମେ ଦେଖିବା ଏବେ ଟପ୍ ଗେନର୍ସମାନଙ୍କ ଭିତରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟେକ୍ ମହିନ୍ଦ୍ରା, ଭାରତୀ ଏୟାରଟେଲ୍, କୋଟାକ ବ୍ୟାଙ୍କ। ଆମେ ଡିସ୍କସନ୍ କରିବା କୋଟାକ ବ୍ୟାଙ୍କରେ ବହୁତ ବଢ଼ିଆ ନ୍ୟୁଜ୍ଟା ଅଛି, ସନ୍ ଫାର୍ମା ଓ SBI life ଆଜ୍ଞା। ଯଦି ଆମେ ଦେଖିବା ଆମର ଟପ୍ ଲୁଜର୍ସମାନଙ୍କ ଭିତରେ, ତାହେଲେ ONGC, NTPC, Axis Bank, Reliance ଆଉ HDFC। Reliance ଆଉ HDFC ଏଇ ଦୁଇଟା ଯେତେବେଳେ ଆପଣ ଦେଖିବେ ଟପ୍ ଗେନ୍ ମାନେ ଲୁଜର୍ସରେ ଆସିଲା, ତା ମାନେ ଆପଣ କ'ଣ କରିବେ? ତାକୁ ଟିକେ ରିସର୍ଚ୍ଚ କରିବେ ଯେ କ'ଣ ପାଇଁ ଏମିତି ଆସିଛି। ତାପରେ ଆପଣ ଦେଖିବେ, ଯଦି ଆପଣଙ୍କ ଭ୍ୟାଲ୍ୟୁ ବାଇଙ୍ଗ ଜୋନ୍ରେ ଆସିଛି, ତା ମାନେ କ'ଣ କରିବେ? ଆପଣ ସାଙ୍ଗେ ସାଙ୍ଗେ ଗୋଟେ କି ଦୁଇଟା ଖଣ୍ଡେ କ୍ୱାଣ୍ଟିଟି ଆପଣ କିଣିଦେବେ, ମାନେ କାଲି ହିଁ ଯାଇ କିଣିଦେବେ ଆଜ୍ଞା। କାହିଁକି ନା ଏମାନେ ହେଉଛନ୍ତି ବିଗ୍ ବିଗ୍ କମ୍ପାନିଜ୍ ଆଜ୍ଞା। ଭାରତକୁ ଯଦି ରିପ୍ରେଜେଣ୍ଟ କରୁଛନ୍ତି, ତାହେଲେ ଏମାନେ ହିଁ ଆପଣ କହିପାରିବେ ପୁରା ମାନେ ବଡ଼ ବଡ଼ ହସ୍ତି ଏମାନେ ଆପଣ କହିପାରିବେ। ତ ସେଥିପାଇଁ କେବେ ଆପଣ ଭୁଲିବେନି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIS ଆଉ DS ମାନଙ୍କ ଡେଟା, ତ ଏଇଠି ଆପଣ ଦେଖିପାରୁଥିବେ ଆଜିକା ତରଫରୁ DS ମାନଙ୍କ ତରଫରୁ ଗୋଟେ ନେଟ୍ ସେଲିଂ ହେଇଛି 2528 କରୋଡ଼। ମାନେ କିଛି ଦିନ ହେଲାଣି, 2 3 ଦିନ ଖଣ୍ଡେ ଖାଲି DS ମାନେ ବିକୁଛନ୍ତି ମାଲ ଗୁଡ଼ାକ, ବଟ୍ FIS ମାନେ ପୁରା ଜବରଦସ୍ତ ମାଲ କିଣୁଛନ୍ତି 3405 କରୋଡ଼ ଆସପାସ ଆଜ୍ଞା। ତ ଚାଲନ୍ତୁ ତାହେଲେ ଆଜି କ୍ୱିକଲି ତାହେଲେ ଷ୍ଟାର୍ଟ କରିବା ଆଜିକାର ବହୁତ ହି ଭଲ ଗୋଟେ ପଜିଟିଭ୍ ନ୍ୟୁଜ୍ ସହିତ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଇଣ୍ଡିଆର GDP ଉପରେ ଆଜ୍ଞା। ତ କେତେ କ'ଣ ଫୋରକାଷ୍ଟିଂ ହେଇଥିଲା, କେତେ କ'ଣ ଆସିଛି, ତ ଏଇଟା ଆପଣ ତାହେଲେ ଡେଟା ତାହେଲେ ଦେଖିପାରୁଥିବେ କମ୍ପ୍ଲିଟଲି ଯେ ବହୁତ ହି ବହୁତ ହି ଭଲ ଡେଟା ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ହେଡ଼ିଂରୁ ହିଁ ଯେ କେତେ କ'ଣ ଗ୍ରୋଥ୍ ଆସିଛି। କମ୍ପ୍ଲିଟଲି ଓଭରଅଲ୍ ଗ୍ରୋଥ୍ ଆସିଛି ଆମର ଆମ କ୍ୱାର୍ଟର ଫୋର୍ରେ ଆସିଛି ଆମର 6.1 ପରସେଣ୍ଟେଜର ଗ୍ରୋଥ୍ ଆସିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆମର ଫିନାନ୍ସିଆଲ 23ର ଗ୍ରୋଥଟା, ତାହେଲେ 7.2 ପରସେଣ୍ଟେଜ ଆଜ୍ଞା। ଆଉ ଯେଉଁଟାକି ଆପଣ କହିପାରିବେ ମାନେ ପ୍ରିଭିୟସ୍ ଇୟର୍ଠୁ ବି ବହୁତ ହି ଭଲ ଆମର ଆସିଛି ଆଜ୍ଞା। ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଯଦି ମାନେ ଆପଣ କହିବେ, କ୍ୱାର୍ଟର ଥ୍ରୀରେ ଆମର ଆସିଥିଲା 4.4%, ଏବେ କେତେ ଆସେ? 6.1 ପରସେଣ୍ଟେଜ ଆଜ୍ଞା। ଆଉ ଯାହା ଏକ୍ସପେକ୍ଟେସନ୍ ଥିଲା ଯେ 7.2% ଏତେ ନ ଆସିପାରେ, ଆପଣ କହିପାରିବେ ମାନେ ବହୁତ ହି ବଢ଼ିଆ ଆଜ୍ଞା ଦେଇଛି ଆଜ୍ଞା, ଯେଉଁଟାକି ମୋ ହିସାବରେ ଆଗକୁ ବି ଯାଇକି ଆହୁରି ବହୁତ ହି ଭଲ ଇଣ୍ଡିଆ ଗ୍ରୋଥ୍ କରିପାରିବ। କାରଣ ଯେଉଁ ଭଳିଆ ସେମାନେ ମାନେ ଜିନିଷଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି RBI କଥା, ବହୁତ ହି ମାନେ ଆମର ଟ୍ରେମେଣ୍ଡିୟସ୍ ଆପଣ କହିପାରିବେ ଆଜ୍ଞା। ଆଉ ଯେଉଁଟାକି ଆପଣମାନେ ଖୁସି ହେବା କଥା, ଆମେ ବି ଖୁସି ହେବା କଥା, ଆମ ଇଣ୍ଡିଆନ୍ ମାର୍କେଟ୍ ବହୁତ ହି ଭଲସେ ଗ୍ରୋ କରୁଛି ଆଜ୍ଞା। ଆଉ ଆମେ ସେଇ ଜିନିଷର ପାର୍ଟ ଅଛି ବୋଲି ଆମେ ମାନେ ଆପଣ କହିପାରିବେ ଆପଣ ଧନ୍ୟ ମନେ କରିବା କଥା ଆଜ୍ଞା। ତାପରେ ଆଜ୍ଞା ସେକେଣ୍ଡ ସବୁଠୁ ବଡ଼ ଗୋଟେ ନ୍ୟୁଜ୍ ଆମର ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ନାଁଟା MSCI। ତ ଏବେ ତାହେଲେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିବ, କ'ଣ ତାହେଲେ MSCI? MSCI ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ଗୋଟେ ବହୁତ ହି ଭଲ, ଗୋଟେ ବହୁତ ହି ଡିଟେଲ୍ ଭିଡ଼ିଓ ଅଲରେଡ଼ି ଆପଣମାନେ ବନେଇ ସାରିଛି ଆଜ୍ଞା। ଆପଣ କହିପାରିବେ ପୁରା କମ୍ପ୍ଲିଟଲି ବିଟ୍ ବାଇ ବିଟ୍ ଆପଣମାନଙ୍କ ପାଇଁ ବନେଇ ସାରିଛି। ପ୍ଲିଜ୍ ଖାଲି ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଆପଣ ଏଇ ଯେଉଁ MSCI index ମାନେ କ'ଣ, ଆପଣ ଯାଇକି ଟିକେ ଦେଖିଦେବେ। I button ଗୋଟେ ଭିଡ଼ିଓ ଦେଇଛି ଆଜ୍ଞା ମୁଁ, ଗୋଟେ ବହୁତ ହି ଭଲସେ ଆପଣଙ୍କୁ କ୍ଲିୟର୍ ଆଉଟ୍ ହେଇଯିବେ ଆଜ୍ଞା। ବଟ୍ ଯଦି ଖାଲି ଆପଣଙ୍କୁ ଗୋଟେ ସର୍ଟଲି କହିଦେବି, ତାହେଲେ ଇଏ ହେଉଛି ଗୋଟେ ଏମିତି ଗ୍ରୁପ୍, ଗୋଟେ ଏମିତି ଇଣ୍ଡେକ୍ସ ଯିଏକି ଭଲ ଭଲ କମ୍ପାନିଜ୍ ମାନଙ୍କ ଉପରେ କମ୍ପ୍ଲିଟଲି ୱାର୍ଲଡ ୱାଇଡ଼ ସେମାନେ ଇନଭେଷ୍ଟମେଣ୍ଟ କରନ୍ତି ଆଜ୍ଞା। ଆଉ ଇଭିନ୍ ଆମର MSCI index କେଉଁଠି ଆମର ଲିଷ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି NYSE, ତାମାନେ କ'ଣ? ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ MSCI EINC ନାଁରେ ଏ ଷ୍ଟକ୍ଟା ଆମର ଲିଷ୍ଟ ଅଛି। ଆଉ ଯଦି ଆପଣ ଦେଖିବେ ତାର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ। ତାମାନେ ଏଇଠୁ ଆମର ଜଣା ପଡ଼ିଗଲା ଯେ ଏଇ ଯେଉଁ ଇଣ୍ଡେକ୍ସଟା ଯେଉଁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରେ, ବହୁତ ହି ଭଲ ରିସର୍ଚ୍ଚ କରିକି ସେ ଇନଭେଷ୍ଟମେଣ୍ଟ କରନ୍ତି ଆଉ ବହୁତ ହି ଭଲ ଭଲ କମ୍ପାନୀକୁ ସେ ନିଜ ପାଖରେ ଚୁଜ୍ କରିକି ରଖନ୍ତି ଆଜ୍ଞା। ତ ତା ଉପରେ ତାହେଲେ ଆଜି ଗୋଟେ ବହୁତ ହି ଭଲ ନ୍ୟୁଜ୍ଟା ଆସିଛି। ତାହେଲେ କ'ଣ ତାହେଲେ ସେ ନ୍ୟୁଜ୍ଟା? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସବୁଠୁ ବଡ଼ ହେଡ଼ଲାଇନ୍ କ'ଣ ଆଜ୍ଞା, ଯେ ଆଦାନୀ ଟ୍ରାନ୍ସମିସନ୍ ଆଉ ଆଦାନୀ ଟୋଟାଲ ଗ୍ୟାସ୍କୁ MSCI global standard ଇଣ୍ଡେକ୍ସରୁ ରିମୁଭ୍ କରାଯାଇଛି। ତ ଏଇଟା ଆପଣଙ୍କୁ କ୍ଲିୟର ହେଇଗଲା। ଫାର୍ଷ୍ଟ ଅଫ୍ ଅଲ୍ କ'ଣ ପାଇଁ ରିମୁଭ୍ କରାହେଇଛି, କ'ଣ ନାହିଁ, ସେସବୁ କ୍ଲାରିଫିକେସନ୍ ଆମ ପାଖରେ ନାହିଁ। ବାସ୍ ଖାଲି ଯାହା ନ୍ୟୁଜ୍ ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି ଆଜ୍ଞା। ବଟ୍ ଏଇଠି କାହାଣୀ ସରିନି ଆଜ୍ଞା। କାହାଣୀ ଆପଣ ଦେଖିପାରୁଥିବେ ଏଠି ଆଉ କ'ଣ ଆସିଛି ଯେ କେଉଁ କେଉଁ ଷ୍ଟକ୍ଟା ଆମର MSCI ଇଣ୍ଡେକ୍ସରେ ଆଡ଼୍ ହେଇଛି, କେଉଁ କେଉଁ ଷ୍ଟକ୍ରେ ଆମ MSCI ଇଣ୍ଡେକ୍ସର ୱେଟେଜ୍ଟା ବଢ଼ିଛି, ୱେଟେଜ୍ ମାନେ କ'ଣ, ପରସେଣ୍ଟେଜ୍ କେତେ ବଢ଼ିଛି, ଆଉ କେଉଁ କେଉଁ ଷ୍ଟକ୍ଟା ଏକ୍ସକ୍ଲୁଡ଼ ହେଇଛି। ଏକ୍ସକ୍ଲୁଡ଼ ଆପଣଙ୍କୁ ଦେଖେଇଦେଲି ମୁଁ। ତ ଇନକ୍ଲୁଡ଼ ଭିତରେ ଆପଣ ଦେଖିପାରୁଥିବେ ଏଇଠି ଆପଣ କ'ଣ କ'ଣ ତାହେଲେ ମାନେ ଆପଣ କହିପାରିବେ ଯେ ଇନକ୍ରିଜ୍ ହେଇଛି ୱେଟେଜ୍ଟା, ଯେଉଁଟାକି ଆପଣ ଦେଖିପାରୁଥିବେ କୋଟାକ ବ୍ୟାଙ୍କ। ଆପଣ ଯାହା ଜାଣିପାରିଲେ କୋଟାକ ବ୍ୟାଙ୍କ କାହିଁକି ଆଜି ବହୁତ ହି ଭଲ ପଜିଟିଭ୍ ମୋମେଣ୍ଟରେ ଥିଲା ଗୋଟେ। ଇଣ୍ଡିଗୋ ଆଉ ଜୋମାଟୋରେ ତାଙ୍କ ନିଜର ଷ୍ଟେକ୍ଟାକୁ ସେ ଇନକ୍ରିଜ୍ କରିଛନ୍ତି ଆମର MSCI index ବାଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆଉ ଗୋଟେ ଜିନିଷ, ତାହେଲେ କେଉଁ କେଉଁ ଷ୍ଟକ୍ ଆମର ଆଡ଼ଅପ୍ ହେଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ it has add Max Health ହେଲା, ସୋନା BLW। ତ ସୋନା BLWକୁ ଆମେ ବହୁତ ଥର ଡିସ୍କସନ୍ କରିଛେ, ଅଟୋ ଏନ୍ସିଲାରିଜ୍ର ଗୋଟେ ବହୁତ ହି ଭଲ ଷ୍ଟକ୍। ଆଉ ଆ ଉପରେ ବି ମୁଁ ଆପଣ ନେକ୍ସଟ ଆପଣଙ୍କୁ କହିବାକୁ ଯାଉଛି ଗୋଟେ ବହୁତ ହି ଭଲ ନ୍ୟୁଜ୍ଟେ ବି ଅଛି। ଭଲ ନ୍ୟୁଜ୍ ନୁହେଁ, ସେଇଟା ଆପଣମାନେ ନିଜେ ଭାବିବେ ସେଇଟା ଭଲ କି ଖରାପ। ଆଉ ତାପରେ HAL, ଯେଉଁଟାକି ଗୋଟେ ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରନ୍ତି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଛନ୍ତି ତାହେଲେ ଏଇସବୁ କମ୍ପାନୀ ମାନେ ଆଡ଼୍ ହେଇଛନ୍ତି। ଆଉ Adani Total Gas, Adani Transmission exclude ହେଇଛି। ଆଉ ଇଭିନ୍ ଇଣ୍ଡସ୍ ଟାୱାର ତ ଇଭିନ୍ ନିଫ୍ଟି ଫିଫ୍ଟିରେ ବହୁତ ମାନେ ଦିନ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ ଏକ୍ସକ୍ଲୁଡ଼ ହେଇଯାଇଥିଲା। ଏଇ ଷ୍ଟକ୍ଟାକୁ କ'ଣ ପାଇଁ ସେ MSCI ଇଣ୍ଡେକ୍ସରେ ଭର୍ତ୍ତି କରିଥିଲେ ମୁଁ ତ ଜାଣିନି, ବଟ୍ ଫାଇନାଲି ଏଇ ଷ୍ଟକ୍ଟା ଆମର ବାହାର ହେଇଯାଇଛି ଆଜ୍ଞା। ବଟ୍ ଆପଣ ତାହେଲେ ଜାଣିପାରିଲେ ତାହେଲେ କେଉଁ କେଉଁ ଷ୍ଟକ୍ ତାହେଲେ ଆଡ଼୍ ହେଇଛି। ମୁଁ ପୁଣି ଥରେ ରିପିଟ୍ କରିଦେଉଛି, ମ୍ୟାକ୍ସ ହେଲ୍ଥ ଆଡ଼୍ ହେଇଛି, ସୋନା BLW ଆଉ HLଟା ଆଡ଼୍ ହେଇଛି, ବାହାରିଛି ଆଦାନୀ ଟ୍ରାନ୍ସମିସନ୍, ଆଦାନୀ ଟୋଟାଲ୍ ଗ୍ୟାସ୍ ଆଉ ଇଣ୍ଡସ୍ ଟାୱାର, ଆଉ ଇନକ୍ରିଜ୍ ହେଇଛି ତାର ଷ୍ଟେକ୍ଟା କୋଟାକ ବ୍ୟାଙ୍କ, ଇଣ୍ଡିଗୋ ଆଉ ଜୋମାଟୋରେ। ଆଉ ଏଇଠି ମୁଁ ପୁଣି ଥରେ ଆପଣମାନଙ୍କୁ ବାର ବାର କହିଦେଉଛି, ମାନେ ତିନିଟା ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇକି, MSCI index ଖାଲି ଯାଇକି ସାଙ୍ଗେ ସାଙ୍ଗେ ଇନଭେଷ୍ଟମେଣ୍ଟ କରିଛି ବୋଲି that doesn't mean ସାଙ୍ଗେ ସାଙ୍ଗେ ଆପଣ ଯାଇକି ବାଏ କରିବେ। ନୋ ଆଜ୍ଞା, କମ୍ପ୍ଲିଟଲି ଏଇଟା ହେଉଛି ଭୁଲ ଡିସିସନ୍। ସେମାନେ ତାଙ୍କ ନିଜ ରିସର୍ଚ୍ଚ କରିଛନ୍ତି, ବଟ୍ ଆପଣ ନିଜ ରିସର୍ଚ୍ଚ କରିବେ। ଆପଣଙ୍କ ପାଇଁ ଅଲରେଡ଼ି ମୁଁ କହିଛି ଆଜ୍ଞା, କ'ଣ ଆଜ୍ଞା, 6ଟି ବ୍ରହ୍ମାସ୍ତ୍ର ପାଇଁ ଆପଣ ମାନେ ଆପ୍ଲାଏ କରିବେ, ଦେଖିବେ କମ୍ପାନୀର ରେଭିନ୍ୟୁ କେମିତି ଆସୁଛି, କମ୍ପାନୀର ବିଜନେସ୍ ମଡ଼େଲ୍ କେମିତି କ'ଣ ଅଛି, କମ୍ପାନୀର ଫ୍ୟୁଚର୍ ଗ୍ରୋଥ୍ କେମିତି କ'ଣ ଅଛି। ତ ଏଇସବୁ ଜିନିଷ ଦେଖିକି ତାପରେ ଆପଣମାନେ ଯାଇକି ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ପାଇଁ ନେକ୍ସଟ ନମ୍ବର କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି ଡିକ୍ସନ୍ ଟେକ୍ନୋଲୋଜି ଆଜ୍ଞା। ଆଉ ଡିକ୍ସନ୍ ଟେକ୍ନୋଲୋଜିକୁ ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି ଆଉ ଏବେ ବି କହୁଛି, ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ଆଉ ସ୍ମଲ୍ କ୍ୟାପ୍ କମ୍ପାନୀ ମାନେ ରିସ୍କ ତ ଅଛି ହିଁ ଅଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା ଏଇ ଗୋଟେ ମାସ ଖଣ୍ଡେ ହେଲାଣି ଆପଣମାନଙ୍କୁ ଗୋଟେ ବହୁତ ହି ଭଲ ଗୋଟେ ରିଟର୍ଣ୍ଣସ୍ ଦେଇଛି, ଆଉ ମୁଁ ଏକ୍ସପେକ୍ଟ କରୁଛି ମେ ବି ଆଗକୁ ଯାଇକି ଆହୁରି ଭଲ ରିଟର୍ଣ୍ଣସ୍ ଦେବ। କାରଣ ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଭିତରେ ସେମିତି କିଛି ଖାସ୍ ରିଟର୍ଣ୍ଣ ଦେଇନି ଆମ ଇନଭେଷ୍ଟରମାନଙ୍କୁ, ବହୁତ ହି ଆପଣ କହିପାରିବେ ପୁରା ଚିପ୍ ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି ଆଜ୍ଞା। ବଟ୍ ଆଜି ଡିକ୍ସନ୍ ଟେକ୍ନୋଲୋଜି ଏଇ ଯେଉଁ ଉପରକୁ ଯିବାର ରିଜନ୍ଟା କିଛି ଅଲଗା କିଛି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି, ମାନେ ଡିକ୍ସନ୍ ଟେକ୍ନୋଲୋଜି କ'ଣ ନ୍ୟୁଜ୍ଟା ଅଛି ଯେ ଡିକ୍ସନ୍ ଟେକ୍ନୋଲୋଜି ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଯାଉଛି ଜାଓମିର ମୋବାଇଲ ଫୋନ୍। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ଟା କ'ଣ, କେଉଁ ଫୋନ୍ ଆପଣ କରିବାକୁ ଯାଉଛି ମ୍ୟାନୁଫ୍ୟାକ୍ଚରିଂ, ତ ଏଇଟା ଆପଣ ନାଁଟା ଦେଖିପାରୁଥିବେ ଜାଓମିର ମୋବାଇଲ ଫୋନ୍ ଆଜ୍ଞା। ଆଉ ଯେଉଁଟାକି ସେ ଇଭିନ୍ ମାନେ ମ୍ୟାନୁଫ୍ୟାକ୍ଚରିଂ କରିକି ତାକୁ ଏକ୍ସପୋର୍ଟ ବି କରିବାକୁ ଯାଉଛନ୍ତି ଆମ ଡିକ୍ସନ୍ ଟେକ୍ନୋଲୋଜି ସହିତ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଗୋଟେ ଜଏଣ୍ଟ ଭେଞ୍ଚର ଟାଇପ୍ର ହେବ, ମାନେ ଆକ୍ଚୁଆଲି OEM ଟାଇପ୍ର ହିଁ ହେବ, ଯେ ଜାଓମି ତାର ମଡ଼େଲଟାକୁ ଦେବ, ବଟ୍ ଡିକ୍ସନ୍ ଖାଲି ସେ ଜିନିଷଟା ମ୍ୟାନୁଫ୍ୟାକ୍ଚରିଂ କରିବ ଆଜ୍ଞା। ତ ଏଇ ଜିନିଷଟା ଅଲରେଡ଼ି ଆପଣଙ୍କୁ ପୂର୍ବରୁ କହିଥିଲି, କାରଣ ଥରେ ଆମର ନୋକିଆ ଫୋନ୍ ବି ସେମାନେ ମ୍ୟାନୁଫ୍ୟାକ୍ଚରିଂ କରିଥିଲେ, CCTV କରୁଛନ୍ତି, ବହୁତ ସାରା ଜିନିଷ ସେମାନେ କରୁଛନ୍ତି ଆଜ୍ଞା, ମାନେ ଏସ୍ପେଶାଲି ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆଜ୍ଞା। ବଟ୍ ଇଲେକ୍ଟ୍ରୋନିକ୍ସରେ ଟିକେ ମାର୍ଜିନଟା କମ୍ ରୁହେ, ତ ସେଇଟା ଟିକେ ପ୍ରୋବ୍ଲେମେଟିକ୍ ହୁଏ ଡିକ୍ସନ୍ ଟେକ୍ନୋଲୋଜି ପାଇଁ। ବଟ୍ ସବୁ ଜିନିଷରେ ବହୁତ ହି ଭଲ କାମ କରୁଛି ଡିକ୍ସନ୍ ଟେକ୍ନୋଲୋଜି। ବଟ୍ ଗୋଟେ ରିସ୍କ ଅଛି କ'ଣ ଆଜ୍ଞା, ଯେ ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା, ଆଉ ଧୀରେ ଧୀରେ ଏବେ ଆମର ମିଡ୍ କ୍ୟାପ୍ ହେବାକୁ ଯାଉଛି ଆଜ୍ଞା। ତ ଏଇଟା ଗୋଟେ ରିସ୍କ ଅଛି, ଆପଣ ଦେଖିବେ ଯଦି ଆପଣଙ୍କ ପାଖରେ ଫିଟ୍ ହେଇପାରୁଛି, ଯଦି ଆପଣଙ୍କ ରିସ୍କ ଯଦି ମାନେ ଆଲାଇନ୍ ହେଇପାରୁଛି, ଦେନ୍ ଆପଣମାନେ ଯାଇପାରିବେ ଡିକ୍ସନ୍ ଟେକ୍ନୋଲୋଜି ଉପରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଷ୍ଟକ୍ ସେମିତି ଆପଣ ଦେଖିପାରୁଥିବେ PI industry. ତ ଗୋଟେ ଭାଇଙ୍କର ଆମର କ୍ୱେଶ୍ଚିନ୍ ଆସିଲା ଯେ PI industry ଉପରେ, ଯେ ଆପଣ ଯଦି ଦେଖିନାହାନ୍ତି ଗୋଟେ ଭିଡ଼ିଓଟେ, ମୁଁ ଆପଣମାନଙ୍କ ପାଇଁ ବୋଧେ ସାଟର୍ଡେ ଦିନ ଗୋଟେ ପୋଷ୍ଟ କରିଥିଲି, ମୋ ଯାହା ମନେ ପଡ଼ୁଛି ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେମିକାଲ ଷ୍ଟକ୍ କିଏ କିଏ ଅଛି ଯେଉଁଟାକି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଫର୍ ଏ ଲଙ୍ଗର ପିରିୟଡ଼, ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ଯଦି ଆପଣ ଦେଖିନାହାନ୍ତି ତାହେଲେ ଆପଣଙ୍କ I button ଭିଡ଼ିଓଟା ଦେଇଦେବି ଆଜ୍ଞା। ଆଉ ସେଇ ଭିତରେ ୱାନ୍ ଅଫ୍ ଦେମ୍ ଥିଲା PI industry. ତ ସେ ବି ମୁଁ ଆପଣଙ୍କୁ ବି କଭର୍ ଅପ୍ କରିଥିଲି, ସେମିତି ନାହିଁ ଯେ ମୁଁ କଭର୍ ଅପ୍ ଆଗରୁ ବି କରିନଥିଲି, ଆଗରୁ ବି କରିଥିଲି ଆଜ୍ଞା। ବଟ୍ ତାପରେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି। ଆପଣ ଦେଖିପାରୁଥିବେ 5 ଦିନରେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି ଆଜ୍ଞା। ବଟ୍ ତାପରେ ଆପଣ ଦେଖିପାରୁଥିବେ ଗୋଟେ କେତେ ଜଣଙ୍କ କ୍ୱେଶ୍ଚିନ୍ ଆସିଲା ଯେ ଷ୍ଟକ୍ଟା ବି ଉପରକୁ ପଳେଇଲା, ମୁଁ ତାହେଲେ ବାଏ କରିବି ନା କରିବିନି। ମୁଁ ସେତେବେଳେ ବି କହିଥିଲି ଆଉ ଏବେ ବି ପୁଣି ଥରେ ଆପଣଙ୍କୁ ରିପିଟ୍ କରୁଛି, ଷ୍ଟକ୍ଟା ଖାଲି ଉପରକୁ ଯାଉଛି ବୋଲି ଆପଣ ସେମିତି ବିଲକୁଲ ବି ବାଏ କରନ୍ତୁନି। ଆପଣଙ୍କୁ ମୁଁ ସେବେ ବି କହିଥିଲି ଯେ ଇଏ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବା ଉପରେ ଆଜ୍ଞା। ଆପଣ ଦେଖିପାରୁଥିବେ ଆଜି ସେ ତାର ଅଲ୍ ଟାଇମ୍ ହାଇଟାକୁ ଜଷ୍ଟ ଟଚ୍ କରିବା ଉପରେ ଥିଲା, ବଟ୍ ଟଚ୍ କରିପାରିଲାନି। ଆଉ ମୁଁ ଏକ୍ସପେକ୍ଟ କରୁଛି ବହୁତ ଜଲ୍ଦି ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବ। ବଟ୍ ଏଇଠି ତାହେଲେ ଆପଣମାନଙ୍କୁ ଟିକେ କସସ୍ ହେବାକୁ ପଡ଼ିବ ଆଜ୍ଞା, କାହିଁକିନା ତାର ଅଲ୍ ଟାଇମ୍ ହାଇକ୍ ଉପରେ ଟଚ୍ କରିବା ଉପରେ ଅଛି। ତ ଆପଣମାନେ ଯାଇକି ସାଙ୍ଗେ ସାଙ୍ଗେ ବଲ୍କ ଆମାଉଣ୍ଟ ଆପଣ ଲଗେଇବେନି, ଆପଣ ଗୋଟେ ଛୋଟିଆ ମୋଟିଆ ଗୋଟେ କି ଦୁଇଟା ଖଣ୍ଡେ କ୍ୱାଣ୍ଟିଟି ଆପଣ ବାଏ କରିପାରିବେ। ବାଏ କରିକି ଚାଲନ୍ତୁ, ଯଦି ଷ୍ଟକ୍ଟା ଉପରକୁ ଗଲା ତ ବହୁତ ହି ଭଲ କଥା, ଯଦି ଟିକେ ନାକୁ କରେକ୍ସନ୍ ହେଲା, କାହିଁକିନା ଆପଣ ଦେଖିପାରୁଥିବେ ଏଇଠି ବହୁତ ହି ଭଲ ଆପଣଙ୍କୁ ପରଫର୍ମାନ୍ସ ଦେଇଛି, ତ ମେ ବି ଟିକେ ନାକୁ କରେକ୍ସନ୍ ହେଲା ତାହେଲେ ଆପଣମାନଙ୍କ ପାଖରେ ଆହୁରି ପଇସା ଥିବ ତାକୁ କ'ଣ କରିବା ପାଇଁ, ଆଭରେଜିଂ କରିବା ପାଇଁ ଆଜ୍ଞା। ତ ଏଇ ଜିନିଷଟା ଆପଣ କେବେ ଭୁଲିବେନି, ଆଭରେଜିଂ ଆଜ୍ଞା, ଯେଉଁଟାକି ଆପଣଙ୍କୁ ଲଙ୍ଗ୍ ଟର୍ମରେ ବହୁତ ହି ଅଧିକା ଭଲ ଫାଇଦା ଦେବ ଆଉ ବହୁତ ହି ଭଲ କମ୍ପାନୀ, ଆଉ ଲଙ୍ଗ୍ ଟର୍ମରେ ବହୁତ ହି ଭଲ ଆପଣଙ୍କୁ ରିଟର୍ଣ୍ଣସ୍ ଦେବ ହିଁ ଦେବ ଆଜ୍ଞା। ଆଉ ତାପରେ ଗୋଟେ ଭାଇଙ୍କର କ୍ୱେଶ୍ଚିନ୍ ଆସିଥିଲା ଏଇ କମ୍ପାନୀ ଉପରେ ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ନାରାୟଣ ହୃଦୟାଳୟ ଲିମିଟେଡ଼ ଆଜ୍ଞା। ତ ଏଇଠି ତାହେଲେ ଗୋଟେ କ୍ୱେଶ୍ଚିନ୍ ହେଉଛି ଯେ ଏଇ କମ୍ପାନୀଟା କରୁଛି କ'ଣ। ମୁଁ ଆଶା କରୁଛି ଆପଣ ରିସର୍ଚ୍ଚ କରିଥିବେ, ବଟ୍ ଯଦି ବି ଆପଣ କରିନଥିବେ କିଛି ଚିନ୍ତା ନାହିଁ, ମୁଁ ଆପଣଙ୍କୁ କହିଦେଉଛି ଯେ ଏଇ ଯେଉଁ କମ୍ପାନୀଟା ଆଜ୍ଞା ହେଉଛି, ଏଇଟା ଆମର ହେଉଛି ଗୋଟେ ହେଲ୍ଥ କେୟାର ସେକ୍ଟର ବିଲଙ୍ଗ କରୁଛି, ମାନେ କମ୍ପ୍ଲିଟଲି ହସ୍ପିଟାଲ ଉପରେ ବିଲଙ୍ଗ କରୁଛି ଆଜ୍ଞା। ତ ଯଦି ହସ୍ପିଟାଲ ଉପରେ କଥା ଆସୁଛି ତାହେଲେ ମାର୍କେଟ ତାହେଲେ ଲିଡର କିଏ ଆଜ୍ଞା? ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ। ତାହେଲେ ମାର୍କେଟ ଲିଡର ହେଉଛି ଆମର ଆପୋଲୋ ହସ୍ପିଟାଲ, କରେକ୍ଟ ଆଜ୍ଞା? ଆପୋଲୋ ହସ୍ପିଟାଲ ହେଉଛି ମାର୍କେଟ ଆମ ଲିଡର, କରେକ୍ଟ। ତ ଆପୋଲୋ ହସ୍ପିଟାଲ ହେଉଛି ଗୋଟେ ନିଫ୍ଟି 50ର ଷ୍ଟକ୍।
ତ ଏଇଟା ମୁଁ କିଛି ଭୁଲ ତ କହୁନି, ପୁରା ଠିକ୍ କହୁଛି। ଆଉ ମୁଁ ତାହେଲେ ଏଇ ଆପୋଲୋ ହସ୍ପିଟାଲକୁ ଚୁଜ୍ କରିବି ନା ଏଇ ନାରାୟଣ ହୃଦୟାଳୟକୁ ଚୁଜ୍ କରିବି? ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ହେଉଛି ଏଇଟା ଆଜ୍ଞା। ଆଉ ହେଲ୍ଥ କେୟାର ସେକ୍ଟରରେ ଚୁଜି ହେବା ବହୁତ ନିଡ୍। କ'ଣ ପାଇଁ ନା ଏମାନଙ୍କର ଟାଇମ୍ଟା ସବୁବେଳେ ଆସେନି, ବହୁତ ହି ବେଳେବେଳେ, ମାନେ ଆପଣ କହିପାରିବେ 5 ବର୍ଷ 10 ବର୍ଷ ଥରେ ହିଁ ଆସେ। ଯେମିତି କୋଭିଡ଼ ଆସିଥିଲା, ଆପଣ ଦେଖିଲେ ସମସ୍ତେ ବୁମ୍ କଲେ। ବଟ୍ ନାରାୟଣ ହୃଦୟାଳୟ କ'ଣ ହେଇଛି ଆପଣ ଦେଖିପାରୁଥିବେ ଏଠି ଏ 5 ଦିନ ଖଣ୍ଡେ ହେଲାଣି ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣସ୍ ଦେଇଛି। ଆପଣ ଦେଖିପାରୁଥିବେ ଗୋଟେ ମାସରେ 20% ରିଟର୍ଣ୍ଣସ୍ ଦେଇଛି। ମୁଁ ଏକ୍ସପେକ୍ଟ କରୁଛି ସେଥିପାଇଁ ବି ମେ ବି ଆପଣମାନଙ୍କ ପାଖରେ, ଆପଣମାନଙ୍କ ରାଡାରରେ ଏଇ ଷ୍ଟକ୍ଟା ଆସିଛି। ମୁଁ ବିଲକୁଲ ବି କହୁନି ଯେ କମ୍ପାନୀଟା ଖରାପ ଆଜ୍ଞା। କମ୍ପାନୀର ବେସ୍ଟା ହେଉଛି ଆପଣ ବାଙ୍ଗାଲୋରରେ। ବାଙ୍ଗାଲୋର ଆପ୍ରୋକ୍ସିମେଟଲି 20ଟା କି 25ଟା ଖଣ୍ଡେ ତା'ର ହସ୍ପିଟାଲ ସେ ଷ୍ଟାର୍ଟ କରିଛନ୍ତି। ନାରାୟଣ ହୃଦୟାଳୟ ବହୁତ ହି ଭଲ ବିଜନେସ୍ କରୁଛନ୍ତି। ବଟ୍ ମୁଁ ଏଇ କମ୍ପାନୀକୁ ଚୁଜ୍ କରିବାକୁ ମାନେ ଏତେ ପ୍ରିଫରେବଲ୍ ଦେବିନି, କାହିଁକିନା ମୋ ପାଖରେ ଅଲରେଡ଼ି ଅଛି କିଏ ଆଜ୍ଞା ଜାଣିଛନ୍ତି? ଆପୋଲୋ ହସ୍ପିଟାଲ, ନିଫ୍ଟି 50ର କମ୍ପାନୀ, ମୋତେ ବହୁତ ଭଲ ରିଟର୍ଣ୍ଣସ୍ ଦେଉଛି। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆମମାନଙ୍କ ପାଖରେ ମାନେ ବହୁତ ହି ପାଷ୍ଟର ହିଷ୍ଟ୍ରି ଆମ ପାଖରେ ଅଛି ଅଲରେଡ଼ି, କ'ଣ ଚାଲିଛି କ'ଣ କେମିତି ନାହିଁ। ହଁ, ଯଦି ସେମିତି ମାନେ କିଛି ଗୋଟେ ମାଇଣ୍ଡ ବ୍ଲୋଇଂ ହେଇଥାନ୍ତା ଆପୋଲୋ ହସ୍ପିଟାଲ ସହିତ, ମାନେ କିଛି ଗୋଟେ ଅଲଗା ହେଇଥାନ୍ତା, ମାନେ କିଛି ଗୋଟେ ଅଲଗା ବିଜନେସ୍ ମଡ଼େଲ୍, ତାହେଲେ ମେ ବି ମୁଁ କିଛି ଗୋଟେ ଚୁଜ୍ କରିଥାନ୍ତି। ବଟ୍ ମୋ ପାଖରେ ଯଦି ହସ୍ପିଟାଲ ଚେନ୍ର ସବୁଠୁ ବଡ଼ ବିଜନେସ୍ ମଡ଼େଲ୍ ଅଛି ଆପୋଲୋ ହସ୍ପିଟାଲ, ତାହେଲେ ମୁଁ କ'ଣ ପାଇଁ ଚୁଜ୍ କରିବି ଏଇ କମ୍ପାନୀକା ନାରାୟଣ ହୃଦୟାଳୟ? ଛୋଟ କମ୍ପାନୀ ଅଛି ଆଜ୍ଞା, ସ୍ମଲ୍ କ୍ୟାପ୍ କମ୍ପାନୀଟା, ମୁଁ କହୁନି ଖରାପ ବୋଲି, ବଟ୍ ରିସ୍କ ଅଛି ରାଦର ଦାନ୍ ଆମର ଆପୋଲୋ ହସ୍ପିଟାଲ ଆଜ୍ଞା। ତ ସେଥିପାଇଁ ମୁଁ ତାହେଲେ ଆପୋଲୋ ହସ୍ପିଟାଲକୁ ଅଧିକା ଚୁଜ୍ କରିବି ରାଦର ଦାନ୍ ନାରାୟଣ ହୃଦୟାଳୟ। ଆଉ ମୁଁ ଆଶା କରୁଛି ଆପଣଙ୍କ କ୍ୱେଶ୍ଚନଟା କ୍ଲିୟର ଆଉଟ୍ ହେଇଯାଇଥିବ। ଆଉ ତାପରେ ଆଜ୍ଞା ଆଜିକାର ତାହେଲେ ଲାଷ୍ଟ ଷ୍ଟକ୍ ହେଉଛି ମୋର ସୋନା BLW। ତ ସୋନା BLWରେ ଆମେ ଅଲରେଡ଼ି ଦେଖିସାରିଛେ ଗୋଟେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ ଥିଲା, ଯେଉଁଟାକି MSCI ଇଣ୍ଡେକ୍ସରେ ଷ୍ଟକ୍ଟା ଆମର ଆଡ଼୍ ହେଇଛି ଆଜ୍ଞା। ତ ଏଇଟା ଗୋଟେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ ଆଜ୍ଞା, କାରଣ MSCI index ତ ଗୋଟେ ଛୋଟ ମୋଟ ଇଣ୍ଡେକ୍ସ ବିଲକୁଲ ବି ନୁହଁ। ବଟ୍ ତା ସହିତ ଆମର ସୋନା BLWରେ ଆଉ ଗୋଟେ ବି ନ୍ୟୁଜ୍ ଆମର ଅଛି ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି, ମାନେ ନାଁଟା ତ ନାହିଁ, ନ୍ୟୁଜ୍ ଆପଣ ଦେଖିପାରୁଥିବେ। ଯେଉଁ ଇନଭେଷ୍ଟମେଣ୍ଟ ନାଁଟା ଆପଣ ଦେଖିପାରୁଥିବେ ଏଠି, ଅୟୁ ରେସ୍ ସମଥିଙ୍ଗ ଗୋଟେ ନାଁଟା ଆପଣ ଦେଖିପାରୁଥିବେ। ଯଦି ମାନେ ସରି କହୁଛି ଯଦି ମୁଁ ମାନେ ପ୍ରନାଉନ୍ସ କରିପାରିବି ନାଁଟା। ଆପଣ ଦେଖିପାରୁଥିବେ ଏକ୍ସଟ୍ରିମଲି ଯେ 3.25 ପରସେଣ୍ଟେଜର ଗୋଟେ ଷ୍ଟେକ୍ଟାକୁ ସେ ସେଲ୍ କରିଛନ୍ତି, ଯେଉଁଟାକି ବ୍ଲକ୍ ଡିଲ୍ରେ କମ୍ପ୍ଲିଟଲି ହେଇଛି ଆଜ୍ଞା। ତ ଏଇଠି ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଏ ଯେଉଁ ଇନଭେଷ୍ଟମେଣ୍ଟ ଫର୍ମଟା ଏଇଠି ତାହେଲେ କେଉଁ ଫର୍ମ ଆଜ୍ଞା? ତ ଏଇଟା ହେଉଛି ଆପଣ କହିପାରିବେ କମ୍ପାନୀର ଗୋଟେ କାଇଣ୍ଡ ଅଫ୍ ପ୍ରମୋଟର। ତାହେଲେ ମୁଁ ତାହେଲେ ସିମ୍ପଲି ଏବେ ଯିବି ସୋନା BLW BSE ୱେବସାଇଟ୍କୁ। ଏଇଟା ଆପଣ ଦେଖିପାରୁଥିବେ ମୁଁ ଓପନ୍ ଅପ୍ କରିଛି BSE ୱେବସାଇଟ୍ରେ ସୋନା BLWର କମ୍ପ୍ଲିଟଲି ତାର ସେୟାର ହୋଲ୍ଡିଂ ପାଟର୍ନଟାକୁ ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ପ୍ରମୋଟର ଗ୍ରୁପ୍ର କମ୍ପ୍ଲିଟଲି ଚାର୍ଟଟାକୁ ମୁଁ ଓପନ୍ କରିଛି, ମାନେ ଟେବିଲଟା ଓପନ୍ କରିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଏଇଠି ଆପଣ ମାନେ ୱାନ୍ ଅଫ୍ ଦେମ୍ ଆପଣ ଦେଖିପାରୁଥିବେ ଏଇ ଇନଭେଷ୍ଟମେଣ୍ଟ ପ୍ରାଇଭେଟ୍ ଲିମିଟେଡ଼, ଯେଉଁଟାକି ପ୍ରମୋଟର ଆପଣ ଦେଖିପାରୁଥିବେ ନାଁଟା ଏଠି ଲେଖା ହେଇଛି, ଯେଉଁଟାକି ନମ୍ବର ଅଫ୍ ସେୟାର ହୋଲ୍ଡର ମାତ୍ର ଗୋଟେ ହିଁ, କାହିଁକିନା ଗୋଟେ ଆମର ଇନଭେଷ୍ଟମେଣ୍ଟ ଫର୍ମ ଗୋଟେ ଆଜ୍ଞା। ଏଇଟା ଯଦି ଆପଣ ଦେଖିବେ ଆ ପାଖରେ ଅଛି ଅଲମୋଷ୍ଟ 33 ପରସେଣ୍ଟେଜର ଗୋଟେ ଷ୍ଟେକ୍ ଆଜ୍ଞା। ତ ଏଇଠି ତାହେଲେ ବଡ଼ କ୍ୱେଶ୍ଚିନ୍ ହେଲା, ଯଦି କମ୍ପାନୀରେ କିଛି ଘୋଟାଲା ଚାଲିଛି ତାହେଲେ ଇଏ ତ କମ୍ପ୍ଲିଟଲି ତାହେଲେ ଏ ପ୍ରମୋଟର 33%ଟାକୁ ମାନେ ସେଲ୍ କରିକି କମ୍ପ୍ଲିଟଲି ତାହେଲେ ମାର୍କେଟରୁ ଏକ୍ଜିଟ୍ ନେଇଯାଇଥାନ୍ତେ। ତାହେଲେ ମାତ୍ର ତାହେଲେ ସେ 3% ତାହେଲେ କ'ଣ ପାଇଁ ତାହେଲେ କରିଛନ୍ତି? କାହିଁକି ନା ତାଙ୍କୁ ଦେଖାଯାଇଛି ସେମିତି ଅଲଗା ଗୋଟେ ଏକ୍ସଚେଞ୍ଜ ପାର୍ଟି ଯିଏକି ଏଇ ଷ୍ଟେକ୍ଟାକୁ କିଣିବ। ତାମାନେ ଅଲମୋଷ୍ଟ ତାହେଲେ କିଏ ହେଇଥିବ? ଇଦର ଫରେନ୍ ଇନଭେଷ୍ଟର ହେଇଥିବ, ନହେଲେ କେଉଁ ବି DIIs ଗୋଟେ ଆମର ହେଇଥିବ ଆଜ୍ଞା। ତ ଯେଉଁ ଜିନିଷଟା କି କାଲି ଆପଣମାନଙ୍କୁ ମୁଁ କନଫର୍ମ କରିଦେବି। ବଟ୍ ଏବେ ତାହେଲେ ମେନ୍ କ୍ୱେଶ୍ଚନ୍ ହେଉଛି ସୋନା BLW ତାହେଲେ ସେମିତି କିଛି ପ୍ରୋବ୍ଲେମେଟିକ୍ ହେଇଛି କି? ବିଲକୁଲ ନାହିଁ ଆଜ୍ଞା। ତ ପାନିକ୍ ହେବା କିଛି ଦରକାର ନାହିଁ। ଆଉ ସୋନା BLW ଏବେ ବି ଆପଣ କହିପାରିବେ ଗୋଟେ ପ୍ରମିସିଂ କମ୍ପାନୀ ହେଇପାରିବ, ନୋ ଡାଉଟ୍। ହିଷ୍ଟ୍ରି ଆମ ପାଖରେ ନାହିଁ। ରିସେଣ୍ଟଲି IPO ଆସିଥିଲା 2021ରେ, ଆମେ ଆପ୍ଲାଏ ବି କରିଥିଲେ, ଆମେ ସମସ୍ତେ ମାନେ ଆପ୍ଲାଏ କରିଥିଲେ, ମୁଁ ଆପଣମାନଙ୍କ ପାଇଁ ରିଭ୍ୟୁ ବି କରିଥିଲି ସୋନା BLW ଉପରେ। ବଟ୍ ତାପରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ସେମିତି କିଛି ଖାସ୍ ରିଟର୍ନ ଦେଇନି, ଅଲମୋଷ୍ଟ ତାର ଟପ୍ ଲେଭେଲରୁ 30% ଷ୍ଟକ୍ଟା ଏବେ ବି ଡାଉନ୍ ଅଛି ଆଜ୍ଞା। ବଟ୍ ଯଦି ଆପଣ କହିବେ ଇଲେକ୍ଟ୍ରିକ୍ ଭେହିକିଲ୍ ଅଟୋ ଇନ୍ସୁରାନ୍ସ ଉପରେ, ତାହେଲେ ସୋନା BLW ହାତ ଆଜ୍ଞା ବହୁତ ହି ଅଧିକା ଅଛି। Minda industry number 1 no doubt, but electric vehicle component ଉପରେ ସୋନା BLW ହାତଟା ଅଧିକା ଅଛି ରାଦର ଦାନ୍ ଉନୋ ମିଣ୍ଡା ଆଜ୍ଞା। ତ ମୁଁ ତାହେଲେ ଆଶା କରୁଛି ଆପଣମାନେ ଏଇ ଷ୍ଟକ୍ଟାକୁ ଟିକେ ନଜର ରଖିଥିବେ। କିଣିବେ ନ କିଣିବେ that is a different thing ଆଜ୍ଞା, କମ୍ପ୍ଲିଟଲି ତାକୁ ଆପଣ ନେଗ୍ଲେକ୍ଟ କରନ୍ତୁ, ବଟ୍ ନଜର ରଖିବା ସେଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କାମ, ଯେଉଁଟାକି ଆପଣମାନଙ୍କୁ ମୁଁ ମାନେ କହୁଛି ପ୍ଲିଜ୍ ଆପଣ ସବୁ ଷ୍ଟକ୍ ଗୁଡ଼ାକୁ ନଜର ରଖନ୍ତୁ, ୱାଚ୍ ଲିଷ୍ଟ ତିଆରି କରନ୍ତୁ। ଆଉ ଯଦି ଆପଣଙ୍କୁ ଜଣା ନାହିଁ ଯେ କେମିତି ଆପଣ ଗୋଟେ ୱାଚ୍ ଲିଷ୍ଟ ଗୋଟେ ମେଣ୍ଟେନ୍ କରିବେ, ତାହେଲେ ପ୍ଲିଜ୍ ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ ଯେଉଁଟାକି ଆପଣଙ୍କୁ I button ମୁଁ ଦେଇଦେବି ଆଜ୍ଞା। ପ୍ଲିଜ୍ ଯାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲସେ ଗୋଟେ ଆଇଡ଼ିଆ ଆସିଯିବ। ଆଉ ମୁଁ ଆଶା କରୁଛି ଆଜିକାର ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି କ'ଣ କରିବେ ଆଜ୍ଞା। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିଦେବେ, ଆଉ ଚାହିଁବେ ଯଦି ଆପଣ ଅନ୍ୟମାନଙ୍କୁ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।